ବାପା ଗୋଟେ ଲେଖା ସରିନଥିବା ଜୀବନ ସଉଦାର ସବୁଦିନିଆ ଟିପାଖାତା, ଯାହା ଛାତିରେ ଲେଖା ହୁଏ ଘରଯାକର ଅଳି ଆଉ ସମୁଦ୍ରେ କବିତା। ନିଜ ଛିଣ୍ଡା ଚପଲକୁ ଅଠାରେ ସଜାଡ଼ି ଯିଏ ଆମ ପାଦରେ ପିନ୍ଧେଇ ଦିଏ ଦୋକାନର ସବୁଠୁ ଦାମୀ ଜୋତା, ସେ ବାପା। ପର୍ସରେ ଟଙ୍କାଟେ ନଥିଲେ ସନ୍ତାନ ପାଇଁ ଯେ ବିକି ଦେଇପାରେ ଛାତିର କଲିଜା, ସେ ବାପା। ବାପାଙ୍କ ପାଇଁ ତ ଦୀପାବଳିଟା ଦୀପାବଳି ଭଳି ଲାଗେ। 12 ମାସରେ 24 ପରବ ଦେଖେ। ବାପାଙ୍କ ପାଇଁ ଗାଁ ଯାତ୍ରାରେ ମିଳୁଥିବା ବେଲୁନରୁ ଗୋଟିଏ ବେଲୁନ ମୋର ହୁଏ। ଜୀବନ ଯୁଦ୍ଧରେ ଜୁତୁଥିବା ମଣିଷ ପାଖରୁ ଗୋଟିଏ ମଣିଷ ମୁଁ ହୁଏ। ବାପାଙ୍କୁ ଅନୁଭବ କରିହୁଏ। ବାପାଙ୍କୁ ଅନୁଭବ କରିହୁଏ ଗଣେଶ ପୂଜାରେ ଆସିଥିବା ନୂଆ ଜାମାର ବାସ୍ନାରେ, ପିଲାଦିନର ବରଫ ଆଇସ୍କ୍ରିମର ଶୀତଳତାରେ, ମା ମଥାରେ ରକ୍ତିଭ ରଞ୍ଜିତ ହୋଇ ହସୁଥିବା ସିନ୍ଦୁରର ଟୋପାରେ, ଘର ଯାକର ସଉଦା ଆଣିବା ପରର ଖାଲି ପକେଟରେ। ସବୁଠି ଅନୁଭବ କରୁଥାଏ ବାପାଙ୍କ ବାପାପଣିଆକୁ। ଯିଏ କିଣେଇ ଦେଇଛି ବଜାର ଯାକର ଶବ୍ଦକୋଷ, ତା ପାଇଁ ମୋ ଶବ୍ଦକୋଷରେ ଆଜି ଭାଷାର ନିଅଣ୍ଟ। ବାପା ଗୋଟେ ଅସହଜ ଗଣିତ, ବାପା ଗୋଟେ ଅସହଜ ଗଣିତ।